Hello guys, welcome back to my channel. ମୁଁ ଅଛନ୍ତି ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। ଫାର୍ଷ୍ଟ କଥା ହେଲା, ଆମ ବାଇକ୍ରେ ଟିକେ ପ୍ରୋବ୍ଲେମ୍ ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କି ଆମ ବାଇକ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସିଛି। Let's go. ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ଆଗେ ଯିବା, ଆମ ବାଇକ୍କୁ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା। ଦେନ୍ ଆପଣମାନଙ୍କୁ ମୁଁ ଦେଖେଇଦେବି ଆମ ବାଇକ୍ରେ କ'ଣ ପ୍ରୋବ୍ଲେମ୍ ଅଛି।
A few moments later.
ତ ଗାଇଜ, ଆମ ବାଇକ୍ରେ ଏବେ କୋଲ୍ଡ ଷ୍ଟାର୍ଟ ସରିଗଲା। ଦେନ୍ ଆପଣମାନଙ୍କୁ ଆମ ବାଇକ୍ର ପ୍ରୋବ୍ଲେମ୍ ଦେଖେଇ ଦେଉଛି। ଫାର୍ଷ୍ଟ ଆମ ବାଇକ୍ର ଚେନ୍ ଦେଖି ନିଅନ୍ତୁ ଗାଇଜ, ଦେଖିପାରୁଛନ୍ତି, ଟୋଟାଲ ଉପରେ ପୁରା ଲୁଜ୍ ହେଇଯାଇଛି। ୟାକୁ ଟିକେ ଫିକ୍ସ କରିବା। ଦେନ୍ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ବାଇକ୍କୁ ଟିକେ ଟେକିବାକୁ ପଡ଼ୁଛି। ଦେଖିଲେ, ମାନେ ଏପଟ ସେପଟ ହେଉଛି। ଯେହେତୁ ହ୍ୱିଲ୍ ପାଖରେ ଗୋଟେ ବେରିଂ ଥାଏ ଲୁହାର ଚକା ଟାଇପ୍ର, ସେଇଟା ଟୋଟାଲ ଖତମ ହେଇଯାଇଛି। ଦେନ୍ ସେଇଟାକୁ ଫିକ୍ସ କରିନେବା। ଦେନ୍ ବାଇକ୍ ଆମର କେଉଁ ଟାଇପ୍ର ଗନ୍ଦା ହେଇଯାଇଛି ଆପଣମାନେ ଦେଖିପାରନ୍ତି। ଟୋଟାଲ 46 ଦେଖା ହିଁ ଯାଉନି। ତ ଏବେ ଯିବା, ଆଗେ ୟାକୁ ଫିକ୍ସ କରିନେବା। ଦେନ୍ ଚେନ୍ ଲୁଜ୍ ଅଛି, ତାକୁ ଟିକେ ଫିକ୍ସ କରିନେବା। ଦେନ୍ ବାଇକ୍କୁ ୱାଶ୍ କରିକି ନେଇ ଆସିବା। ଚାଲ, ବହୁତ ସାରା କାମ ଅଛି ଆମର। ସୋ ଗାଇଜ, ଏବେ ଆମେ ପହଞ୍ଚିଗଲେ ହାଇୱେରେ। ହାଇୱେରେ ଆମ ବାଇକ୍ର ପାୱାର ଚେକ୍ କର। ଏବେ ମୋତେ ଯେମିତିକି ଫିଲ୍ ହେଉଛି, ଆମ ବାଇକ୍ର ପେଟ୍ରୋଲ ଟିକେ ଖତମ ହେଲା ଟାଇପ୍ର। ଏବେ ଦିନ 10ଟା ପରେ ହେଲାଣି, ମିନିମମ୍ 11ଟା ବାଜିବଣି। ଭାଇ, ଏତେ ପର୍ଯ୍ୟନ୍ତ ଥଣ୍ଡା ଲାଗୁଛି। ଆମେ ହୁଡ଼ି ନ ପିନ୍ଧିକିରି ବହୁତ ବଡ଼ ଭୁଲ କରିଦେଇଛନ୍ତି। ମୋତେ ଲାଗୁଥିଲା କି ଖରା ଆସିଲାଣି ତ ଏବେ ଶୀତ ଲାଗିବନି, ତ ଏତେ ପର୍ଯ୍ୟନ୍ତ ଭାଇ ଶୀତ ଲାଗୁଛି। ଓ ଭାଇ, thank ଗଡ୍ କି ଆମର ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଆମର ତେଲ ଖତମ ହେଲା। ଆକ୍ଚୁଆଲି ମୋତେ ଫିଲ୍ ହେଉଥିଲା କି ଆମ ବାଇକ୍ରେ ପେଟ୍ରୋଲ ନାହିଁ ବୋଲି। ତ ଫାଇନାଲି ପେଟ୍ରୋଲ ପମ୍ପ ସାଇଡ଼୍ରେ ଏବେ ଖତମ ହେଇଗଲା। ଲକ୍ ଆପଣମାନେ ଚେକ୍ କରୁଛନ୍ତି ଭାଇ, ଲକ୍ ଆମର ବହୁତ ବଢ଼ିଆ ଅଛି। ତ ଆଜିର ମୋଟୋ ବ୍ଲଗ୍ ମେ ବି ବହୁତ ବଢ଼ିଆ ଯିବ। ଫାଷ୍ଟ ଯିବା, ଆମ ବାଇକ୍ରେ ଏବେ ପେଟ୍ରୋଲ ଆଡ଼୍ କରିନେବା। ଆମେ ତ ଗୋଟେ ଗୋଡ଼ରେ ତାକୁ ପେଲି ପେଲି ନେଉଛନ୍ତି। ତ ଆଉ ରହିଲା ମାତ୍ର 50 ମିଟର ବି ହେବନି। ଓହୋ, ଫାଇନାଲି। ଏବେ ହେଇଗଲା ପେମେଣ୍ଟ ଡନ୍। ଟ୍ୟାଙ୍କକୁ କରିବା କ୍ଲୋଜ୍, ଦେନ୍ ଚାବି on, kill switch on. So guys, ଆମ ଭାଗ୍ୟ ଭଲ କି ଆମର ପେଟ୍ରୋଲ ପମ୍ପ ସାଇଡ଼୍ରେ ମିନିମମ୍ ଏତିକି ଦୂରରେ ଖତମ ହେଲା। ଅଦରୱାଇଜ ଯଦି 1 କିଲୋମିଟର ଦୂରରେ ବି ଆମର ଖତମ ହେଇଥାନ୍ତା, ଭାଇ, ଏ ହାତୀକୁ ପୁରା ଗଡ଼େଇ ଗଡ଼େଇ ଆଣିଲା ବେଳକୁ ପୁରା ନିଜର ପ୍ରାଣ ବାହାରି ଯାଇଥାନ୍ତା। କାରଣ ନା ଭାଇ, ଏ ବାଇକ୍ ଚାଲିବାରେ ଯେତେ ସୁନ୍ଦର ଦେଖାଯାଏ, ଗଡ଼େଇ ଗଡ଼େଇ ନେବାରେ ସେତେ ସୁନ୍ଦର ନୁହେଁ। କାରଣ ନା ଇଏ ପୁରା ତମର ହାୱା ଟାଇଟ୍ କରିଦେବ ଭାଇ। 1 କିଲୋମିଟର ଗଡ଼େଇ ଗଡ଼େଇ ନେବାଟା ବହୁତ ବଡ଼ କଥା ମୋତେ ଲାଗୁଛି। ଏବେ ଯେହେତୁ ଆମ ବାଇକ୍ରେ ପେଟ୍ରୋଲ ଆଡ଼୍ ହେଇଗଲା, ଆପଣମାନେ ତ ଜାଣିଛନ୍ତି, ଆମ ବାଇକ୍ରେ ପେଟ୍ରୋଲ ଆଡ଼୍ ହେଲେ ଆମ ବାଇକ୍ ଗୋଟେ ନୂଆ ଅବତାର ଗ୍ରହଣ କରିନିଏ। ଯେମିତିକି ଏବେ ତା ଅବତାରକୁ ସିଏ ଆସୁଛି। ତ ଭାଇ, ଦେଖିପାରୁଛନ୍ତି ଭାଇ, ରକେଟ୍। ଓ ସିଟ୍ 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 ଭାଇ, ହମ୍ପସ ପଳେଇ ଆସିଲା, ସ୍ପିଡ୍ ବ୍ରେକର। ଆମ ଡ୍ୟୁକ୍ରେ ତ ପରଫେକ୍ଟ ବ୍ରେକିଂ ସିଷ୍ଟମ୍ ଅଛି। ଠିକ୍ ଠାକ୍। ହଉ, ଯିବା। ଧନ୍ୟବାଦ। ହେଲା, ହଉ ଭାଇ, ବାହାରିଲି, ବାଏ। ତ ଗାଇଜ, ଏବେ ଆମର ଜଣେ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଇଗଲା। ବହୁତ ବଢ଼ିଆ କଥା ହେଲେ। ଆମେ ମିନିମମ୍ ତାଙ୍କ ସହିତ 2-3 ମିନିଟ୍ ସ୍ପେଣ୍ଡ କଲେ, ଦେନ୍ ପଳେଇ ଆସିଲେ। ଆକ୍ଚୁଆଲି ତାଙ୍କର କ'ଣ କାମ ଥିଲା, ତ ସେ ଆସିଛନ୍ତି। ଭାଇ ମୋତେ କହିଲେ କି ତମ ଭିଡ଼ିଓ ସବୁ ମୁଁ ଦେଖେ, ରିଲ୍ସ ଦେଖେ, ୟୁଟ୍ୟୁବରେ ଦେଖେ, ଫେସବୁକ୍ରେ ବି ଦେଖେ, ଇଭେନ୍ ଭାଇ ସବୁଠି ଦେଖନ୍ତି। ଭାଇ, ଖୁସି ତ ଲାଗିଲା, ଆମେ ଖୁସି ହେଇଗଲେ। ଦେନ୍ ଆମ ବାଇକ୍ ଏବେ ଆଉ ଥରେ ଆମକୁ ଖୁସି କରାଇବ ମୋତେ ଫିଲ୍ ହେଉଛି। ଭାଇ, ଏଇଟା ଗାଡ଼ି ନା କ'ଣ? ଟ୍ରେନ୍ ଭଳିଆ ଏପଟ ସେପଟ ହେଇକି ଚାଲୁଛି। ଓ ଭାଇ ଭାଇ, ସ୍କର୍ପିଓ ଭର୍ସେସ୍ ଡ୍ୟୁକ୍ ଏବେ ଚାଲିଥିଲା ଆମର 2 ସେକେଣ୍ଡ ପାଇଁ। ଓହୋ, ଭାଇ, ଗୋଟେ ସେକେଣ୍ଡ ପାଇଁ କେତେ ଜାମ୍ ହେଲା, ଆପଣମାନେ ଚେକ୍ କରନ୍ତୁ ଗାଇଜ୍। ଭାଇ, ଆମେ ତ ମିଡିଲ୍ ପଏଣ୍ଟରେ ପଳଉନ୍ତି। ଜାଗା ଦିଅ, ଜାଗା ଦିଅ। ଓହୋ ହୋ, ଚିଟ୍। ଆଜି ଖାଲି ଓଭରଟେକ୍ର ସାମ୍ନା କରିବାକୁ ପଡୁଛି। ଆପଣମାନେ ଚେକ୍ କରିପାରୁଛନ୍ତି, ଗୋଟେ ପରେ ଗୋଟେ। ଓ ଭାଇ, ରୋଡ଼ରେ ଆଜି ହେଉଛି କ'ଣ, ମୁଁ ଟୋଟାଲ ଜାଣିବି ହିଁ ପାରୁନି। ଚାଲ ଚାଲ, ୱିଦାଉଟ୍ ଇଣ୍ଡିକେଟରରେ ଦେଖିପାରନ୍ତି ଭାଇ, ଲୋକ ଆମର ଓଡ଼ିଶାର ଏଇ ଟାଇପ୍ର ଲୋକ ସଡନ୍ ରାଇଟ୍ ସାଇଡ଼କୁ କାଟୁଛନ୍ତି ୱିଦାଉଟ୍ ଇଣ୍ଡିକେଟରରେ। କାରଣ ବୋବା ଭାଇ, 00 ପଏଣ୍ଟରେ ବି ଛାଡ଼ୁନାହାନ୍ତି ଏମାନେ। ମାନେ ଅଲମୋଷ୍ଟ ମୁଁ ହ୍ୱାଇଟ୍ ଲାଇନ୍ ସେପଟକୁ ଗଲିଣି, ଅଙ୍କଲ ସେପଟକୁ ନେଇକି କାର୍ ତାଙ୍କର ଆସ୍ତେ ଆସ୍ତେ ଆଗକୁ। ମାନେ ଭାଇ, କେଉଁ ଟାଇପ୍ର ଏସବୁ ଚୁତିଆପା ଚାଲୁଛି, ମୁଁ ଟୋଟାଲ ନିଜେ ବି ଜାଣିପାରୁନି। ଅଛନ୍ତି। ଓହୋ ଓହୋ ହୋ, ଭାଇ ସାହେବ, ରିଆକ୍ସନ୍ ଚେକ୍ କଲେ କେଉଁ ଟାଇପ୍ର। ଜଷ୍ଟ ଆକ୍ସିଲେଟର ଆମେ ହାଇ କଲେ, ସ୍କୁଟିରେ ଜଣେ ଟର୍ନ ନେଉଥିଲେ, ଦେନ୍ ପୁରା ଅଟକି ଗଲେ ହଠାତ୍ କି। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲେ ଆମ KTM showroom Angul, ଯେଉଁଟାକି ଆମ ଗାଡ଼ି ଦେବାର ନାଁ ନେଉନାହାନ୍ତି। ତ କେବେ ଡେଲିଭରି ହେବ, କ'ଣ ନାହିଁ, ତା ବିଷୟରେ ମୁଁ ଆପଣମାନଙ୍କୁ ଏବେ ଅପଡ଼େଟ୍ ଜଣାଇ ପାରୁନି, କାରଣ ନା ସେ ଅପଡ଼େଟ୍ ଦେଇନାହାନ୍ତି। ଆମ ବାଇକ୍ର ଡେଲିଭରି ସରିଲା ପରେ ଏବେ ବର୍ତ୍ତମାନ ଆମ ବାଇକ୍କୁ ଠିକ୍ କରିନେବା। Let's go guys. ଆଜ୍ଞା ନମସ୍କାର।
A few moments later.
Market side ଯେହେତୁ ବହୁତ ଜାମ୍ ଥିଲା, ଆମେ ପଳେଇ ଆସିଲେ ଏପଟ ରୋଡ଼ରେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ଷ୍ଟଣ୍ଟ ପଏଣ୍ଟ ଏବେ ପୁରା ଖାଲି ଖାଲି, କାରଣ ନା ଏଇଠି ଆମେ ଷ୍ଟଣ୍ଟ ଶିଖୁଥିଲେ ଏବଂ ଏଇଠି ଆମର କ୍ରାସ୍ ହେଇଥିଲା ଭାଇ, ଗନ୍ଦା ବାଲା କ୍ରାସ୍ ହେଇଥିଲା ଷ୍ଟଣ୍ଟ ପଏଣ୍ଟ ରୋଡ଼ରେ। ଆମେ ଏବେ ଘରକୁ ବାହାରିଲେ। Let's go guys. ଭାଇ, ଏତେ ପର୍ଯ୍ୟନ୍ତ ରୋଡ଼ ଠିକ୍ ହେଇନି ବୋଧେ, ମେ ବି ଅଲମୋଷ୍ଟ ରୋଡ଼ ଠିକ୍ ଠାକ୍ ହେଇଗଲାଣି, କାରଣ ନା ଆମେ ଯେତେବେଳେ ଆସିଥିଲେ ଏପଟେ ଖାଲି ଏଇଭଳିଆ ଗଦା ଗଦା ଏପଟେ ରୋଡ଼ରେ ପଡ଼ିଥିଲା, ବଟ୍ ଏବେ ରୋଡ଼ ପୁରା ଠିକ୍ ଠାକ୍ ହେଇଗଲାଣି। ଓହୋ शिट यार, ये क्या हो गया? ଓହୋ ହୋ ହୋ, ସୋ ଗାଇଜ, ଦେଖିପାରୁଛନ୍ତି ଧୂଳି ଝଡ଼। ଦେଖି ଚାହିଁକି ଯିବାକୁ ପଡ଼ିବ, କାରଣ ନା ଏତେ ପର୍ଯ୍ୟନ୍ତ ଟାଇଟ୍ ନେଇନି ରୋଡ଼, ପୁରା ସ୍ଲିପରି ହେଉଛି। ଆମ ବ୍ୟାକ୍ ଟାୟାରରେ ଯେହେତୁ ଗ୍ରିପ୍ ନାହିଁ ଏବଂ ତାର ଖରାପ ହେଇଯାଇଛି ବେରିଂ, ତ ଏବେ ଆମେ ହାଲକା ଫୁଲକା ଦେଖିକିରି ବାଇକ୍ ରାଇଡ଼୍ କରିବାକୁ ପଡ଼ିବ।
କରନି କରନି ପ୍ରେମ ଜମା କରନି।